ସମ କେହି ନାହିଁ ରେ ମନ ବାଇ, ପିତା ମାତା ସମ କେହି ନାହିଁ। ପିତା ମାତାଙ୍କ ଚରଣ ସେଠି ଭାଗ୍ୟବାନ, ପିତା ମାତାଙ୍କ ଚରଣ ସେଠି ଭାଗ୍ୟବାନ। ଇଷ୍ଟ ଗୁରୁ ଦେବା ଦେବୀ ସେହି, ପିତା ମାତା ସମ କେହି ନାହିଁ ରେ ମନ ବାଇ, ପିତା ମାତା ସମ କେହି ନାହିଁ। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସ୍ୱର୍ଗ ଧାମ ତପସ୍ୟା କାହିଁ।
ହେ ବିଧାତା, ଏ କି ତୁମ ନିଷ୍ଠୁର ବିଚାର ବିଧାତା! କାହିଁକି, କାହିଁକି ବୃଦ୍ଧା କାଳେ ଏପରି ଦଣ୍ଡ ଦେଉଛ ଠାକୁରେ, କାହିଁକି? ବାବୁ,
ପିତା,
ବାବୁରେ ଶ୍ରବଣ,
ପିତା,
ଜନବସତି ଆଉ କେତେ ଦୂର ବାପା?
ପିତା,
ଅସହ୍ୟ ହେଉଛି ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ।
ପିତା,
କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ ଧନ।
ପିତା,
କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ।
ତୁମେ କିଛି ଚିନ୍ତା କର ନାହିଁ ପିତା।
ଶ୍ରବଣ,
ଏଇ ଦେଖ ଜନବସତି ବହୁତ ନିକଟରେ ଆମେ ପହଞ୍ଚି ଗଲେଣି। ଏଇ ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ।
ଶ୍ରବଣ,
ଆପଣ ଦୁଇ ଜଣଙ୍କ ବାଦାମ ଚଳନା କରିଦେବି ମୁହିଁ। ଆଉ କ୍ଳାନ୍ତି ହେଲେ ଦୂର ଚଳିଯିବା ସରୋଜ ପୁଡ଼ିନେ ପିତା, ଚଳିଯିବା ସରୋଜ ପୁଡ଼ିନେ।
ଶ୍ରବଣ,
ତେବେ ଆସ ପିତା, ଆସ ମାତା।
ତେବେ ଚାଲ ବାବା, ବୃକ୍ଷ ମୂଳେ କରିବା ବିଶ୍ରାମ।
ପିତା, ପିତା, ଆସ ମାତା।
ଚାଲ ବାବୁ, ଚାଲ।
ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ଦୂର ଦେବାଳୟ ଯିବା ନାହିଁ କିଛି ଦରକାର, କାହିଁକି ପୂଜିବି ଯାଇ ମନ୍ଦିରେ କାଠ ପଥର। ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସାକ୍ଷାତରେ ଦେବା ଦେବୀ ପିତା ମାତା ଭାବି, ସ୍ୱର୍ଗ ଧାମ ତପସ୍ୟାପି ନାହିଁ। ପିତା ମାତା ସମ କେହି ନାହିଁ ରେ ମନ ଭାଇ, ପିତା ମାତା ସମ କେହି ନାହିଁ, ପିତା ମାତା ସମ କେହି ନାହିଁ।
ବାବୁ,
ପିତା,
ବାବୁ ଶ୍ରବଣ,
ପିତା,
କ୍ଷୁଧା ମୋତେ ଲାଗଇ ପ୍ରବଳ ବାବୁ,
ପିତା,
କିଛି ଖାଇବାକୁ ଦେବୁ ବାବୁ, କିଛି ଖାଇବାକୁ ଦେବୁ।
ଖାଦ୍ୟ କିଛି ନାହିଁ ନିକଟରେ ପିତା, ହେଲେ ତୁମେ କିଛି ଚିନ୍ତା କର ନାହିଁ।
ଶ୍ରବଣ,
ଏଇ ପାଖରେ ଦେଖାଯାଉଥିବା ଜନବସତିକୁ ଯାଇ ମୁଁ କିଛି ଭିକ୍ଷା କରି ଆଣୁଅଛି।
ଶ୍ରବଣ,
ତାପରେ ତୁମେ ଦୁଇ ଜଣ ଭୋଜନ କରିବ ପିତା, ତାପରେ ତୁମେ ଦୁଇ ଜଣ ଭୋଜନ କରିବ।
ଶ୍ରବଣ,
ମୁଁ ତେବେ ଆସୁଛି ପିତା, ଆସୁଛି ମାତା।
ତେବେ ଯାଓରେ ବାବା, ଶୀଘ୍ର ଭିକ୍ଷା ଧରି ଫେରି ଆସିବୁ ବାବା, ଶୀଘ୍ର ଫେରି ଆସିବୁ।
ଭଜ କି ନାମ ରେ କୁମାର, ଜପ କି ନାମ।
ଋଷିପୁତ୍ରଟାକୁ ତୁମେ କିଛି ଭିକ୍ଷା ଦିଅ ବାବୁ ମାନେ। ପିତା ମାତା ଯୋ ମୋର ତୃଷାରେ କ୍ଷୁଧାରେ ବ୍ୟାକୁଳ, କ୍ଷୁଧାରେ ଅସ୍ଥିର ହୋଇ ଆତୁର, ତୁମେ ମତେ କିଛି ଭିକ୍ଷା ଦିଅ ବାବୁ ମାନେ, ମତେ କିଛି ତୁମେ ଭିକ୍ଷା ଦିଅ। ଧରମକାରିଣୀ ମାଲୋ ମତେ ସୁଦୟା ହୁଅ, ଧରମ ଦାଣ୍ଡରେ ଡାକୁଛି ଆଜି ତୁମରି ପୁଅ। ଧର୍ମ ବାବୁ ମାନେ ମତେ ସୁଦୟା କର, ଭିକ୍ଷା ଦେଇ ମୋର ଝୁଲିରେ ଧର୍ମ ଅର୍ଜନ କର। ତୁମେ କିଛି ଭିକ୍ଷା ଦିଅ ବାପା ମା, ପିତା ମାତା ଯେ ମୋର ଅନ୍ଧ। ପିତା ମାତା ଅନ୍ଧ ଅନ୍ଧୁଣୀ ମୁଁ ଅନ୍ଧର ଉଡ଼ି, କ୍ଷୁଧାରେ ଜନକ ଆତୁର ଆସି ଅଛି ଦଉଡ଼ି। ତୁମେ ଦେଇଥିବା ଭିକ୍ଷାକୁ ଏକା ମୁଁ ନ ଖାଇବି, ବୃଦ୍ଧ ବୃଦ୍ଧ ପିତା ମାତାଙ୍କ ମୁଖେ ଆହାର ଦେବି। ଆତୁର କଣ୍ଠରେ ଡାକିଣ କରୁଅଛି ମୁଁ ଅଳି, ଧରମ କର ଧର୍ମ ଦାଣ୍ଡେ ମନେ କିଛି ନ ଭାଳି। ଭିକ୍ଷାରେ ପୂର୍ଣ୍ଣ ମୋର ଝୁଲି, ତେବେ ଯାଏ ପିତା ମାତାଙ୍କ ନିକଟେ। ପିତା
ଶ୍ରବଣ, ଶ୍ରବଣ,
ମାତା, ଖାଦ୍ୟ କିଛି ଆଣିଅଛୁ ମୁହିଁ ପିତା। କରନ୍ତୁ ଭୋଜନ ମାତା, କରନ୍ତୁ ଭୋଜନ ପିତା।
ଶ୍ରବଣ ବାବା,
ତେବେ ଦେ ରେ ବାବା, ତୋର ବୃଦ୍ଧ ପିତା ମାତାଙ୍କୁ ଖାଇବାକୁ ଦେ, ଦେ ରେ ବାବୁ, ଦେ।
ଦେଇ ଭକତି କୁସୁମ ପୂଜାରୀ ଅବୋଧ ମନ, ପିତୃ ଆଶୀର୍ବାଦ ମିଳି ମହାଶାନ୍ତି ମୁକ୍ତି ଧାମ। ଦେଇ ଭକତି କୁସୁମ ପୂଜାରୀ ଅବୋଧ ମନ, ପିତୃ ଆଶୀର୍ବାଦ ମିଳି
ବାବୁ।
ପିତା।
ବାବୁରେ ଶ୍ରବଣ।
ପିତା, କଣ ହେଲା ପିତା?
ତୃଷା ମତେ ଲାଗଇ ପ୍ରବଳ, କଳସୀରୁ ଜଳ ମତେ ଦେଲୁ ବାବା।
ପିତା।
କଳସୀରୁ ଜଳ ମତେ ଦେ ରେ ବାବା।
ପିତା।
ଶ୍ରବଣ, ତୃଷାରେ କଣ୍ଠ ମୋର ଶୁଖି ଯାଉଛି ରେ ବାବା, ଜଳ ମତେ ଦେ ବାବା, ଜଳ ମତେ ଦେ।
ମାତା। କଳସୀରେ ନାହିଁ କିଛି ଜଳ ମାତା, କିନ୍ତୁ ତୁମେ କିଛି ଚିନ୍ତା କର ନାହିଁ। ଏଇ ପାଖରେ ଥିବା ଝରଣାକୁ ଯାଇ କଳସୀ ଧରଣ ଜଳ ନେଇ ମୁଇଁ ଶୀଘ୍ର ଫେରି ଆସିବି। ତୁମେ କିଛି କ୍ଷଣ ଅପେକ୍ଷା କର ମାତା, ଶୀଘ୍ର ମୁଇଁ ଜଳ ଧରି ଫେରି ଆସିବି।
ଶ୍ରବଣ, ତେବେ ଶୀଘ୍ର ଆସି ବାବା, ଶୀଘ୍ର।
ଶୀଘ୍ର ଫେରି ଆସିବୁ ବାବା, ଶୀଘ୍ର ଫେରି ଆସିବୁ।
ଓହ, କି ଅଶ୍ୱ ବେଳା ଲଗ୍ନରେ ବାହାରିଲି ମୃଗୟା ନିମନ୍ତେ। ରଥ ମୋର ରହିଲାଣି ବହୁତ ଦୂରରେ। ନିଘଞ୍ଚ ଅରଣ୍ୟ ମଧ୍ୟ ନ ପାଉଛି ମନୁଜନ୍ତୁ କିଛି। ମୃଗୟା ଆଶାରେ ଏପରି ସ୍ଥାନରେ ପ୍ରବେଶିଲି ମୁହିଁ। ଜାଣେ ନାହିଁ, ଜାଣେ ନାହିଁ କେଉଁ ଦିଗେ ରହିଛି ମୋ ରଥ। ଓ, ଆଜି କି ବିଡ଼ମ୍ବନା! ଝରଣା କି ଜଳାଶୟ ନ ପାଏ ସନ୍ଧାନ। ତେବେ ଯାଏ, ତେବେ ଯାଏ ମୁଇଁ ହେଇଦିଗେ। ଅସ୍ତଗାମୀ ରବି ଅସ୍ତାଚଳକୁ ସ୍ପର୍ଶ କରିବା ପୂର୍ବରୁ ଫେରିବି ମୁଁ ଅଯୋଧ୍ୟା କଟକେ। ହଁ ହଁ, ଫେରିବି ମୁଁ ଅଯୋଧ୍ୟା କଟକେ।
ସେବା ବ୍ରତେ ଦିଅ ମନ ଅବିରତେ କରି ଧ୍ୟାନ। ସେବା ବ୍ରତେ ଦିଅ ମନ ଅବିରତେ କରି ଧ୍ୟାନ। ମାତୃକୁ ବାଗି ବଳ ଧାଇ। ପିତା ମାତା ସମ କେହି ନାହିଁ ରେ ମନ ବାଇ। ପିତା ମାତା ସମ କେହି ନାହିଁ। ପିତା ମାତା ସମ କେହି ନାହିଁ।
କି କରିବି ମୁହିଁ? ଝରଣାର ଜଳ ପବିତ୍ର ମନେ କରି ଜନବସତିରୁ ଜଳ ନ ଆଣିଲି ମୁହିଁ, ତେଣେ ପିତା ମାତା ଯେ ମୋର ତୃଷାରେ ବ୍ୟାକୁଳ। କି କରିବି କିଛି ନ ଦିଶଇ ବୁଦ୍ଧି। ଆଉ ପଥର ସନ୍ଧାନ ପାଇଁ, ପଥର ସନ୍ଧାନ ପାଇଁ ଡାଳ ଖଣ୍ଡିଏ ଖଣ୍ଡିଏ ପକାଇଛି ପଥେ। ଏ ତ କୁଳୁକୁଳୁ ଶବ୍ଦ ଶୁଭେ ମୋର କର୍ଣ୍ଣରେ, ବୋଧେ ଝରଣାଟା ହିଁ ନିକଟରେ ଅଛି। ତେବେ ଯାଏ ଏହି ଦିଗେ, ଝରଣାରୁ ଯାଇ ନଳ ଜଳ ଫେରିଯିବି ପିତା ମାତାଙ୍କ ନିକଟେ।
ଓ, ଯାଉ ଯାଉ, ପ୍ରବେଶିଲି ଆସି ଏଇ ଝରଣାର ତଟେ। ଏହିଠାରେ ଶିକାର ପାଇଁ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ମୁଁ ଲତାନ୍ତରାଳେ।
ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ। ପିତା ମାତାଙ୍କ ଚରଣ ସେବି ଭାଗ୍ୟବାନ। ପିତା ଗୁରୁ ଦେବା ଦେବୀ ଦେହି। ପିତା ମାତା ସମ କେହି ନାହିଁ ରେ ମନ ବାଇ। ପିତା ମାତା ସମ କେହି ନାହିଁ।
ଯାହା ହେଉ, ଚିନ୍ତା ହେଲା ଦୂର। ପ୍ରବେଶିଲେ ଆସି ଏଇ ଝରଣାର ନିକଟେ। ତେବେ ଯାଏ, କଳସୀ ଦଇଣ ଜଳ ନେଇ ଫେରିଯିବି ପିତା ମାତାଙ୍କ ନିକଟେ।
ଏ କି ଶବ୍ଦ! ବୋଧହୁଏ ଅନତି ଦୂରରେ ମୃଗ ଗଣ୍ଡେ କି ସମ୍ବର କରେ ଜଳପାନ। ନା ନା, ଏହିଠାରେ ଶର ମୁଁ କରିବି ନିକ୍ଷେପ। ହଁ ହଁ, ଏହିଠାରେ ଶର ମୁଁ କରିବି ନିକ୍ଷେପ।
ହେ ଭଗବାନ, ହେ ଗରିବ ଋଷି ପୁତ୍ରଟାକୁ ଦଣ୍ଡ ଦେଉଅଛ ତୁମେ? ପିତା, ମାତା।
ହେ ଭଗବାନ, ମୁଁ କଣ କଲି ଭଗବାନ? ମୂର୍ଖ ଚିନ୍ତା କରି ଋଷି ପୁତ୍ର କଲି ଶରାଘାତ। ନା ନା, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ, ମତେ ଯେମିତି ହଉ ରକ୍ଷା କରିବାକୁ ପଡ଼ିବ।
କିଏ ତୁମେ ମହାବୀର ହେ, କଲ ଏ କି କୁକର୍ମ, ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲ ମୋର ଜୀବନ। ପିତା, ମାତା। କି ଅପରାଧ ମୁଁ କରିଲି, ମାରି କି ଯଶ ନେଲ, ମୋ କାରଣେ ପିତା ମାତାଙ୍କୁ ଜୀବନକୁ ନାଶିଲ। ମାତା। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଧରଲ ଉଡ଼ି, ମୋ ବିନା ମୋ ପିତା ମାତାଙ୍କ ଜୀବନ ଛାଡ଼ି। ବିଳମ୍ବ କରି ବାବୁ ହେ, ଜଳ ଘେନିଣ ଯାଅ, ତୃଷାସୀ ମୋ ପିତା ମାତାଙ୍କୁ ଜଳ ଦେଇ ବଞ୍ଚାଅ।
ହେ ଋଷି ପୁତ୍ର, ଅଯୋଧ୍ୟାର ରାଜା ଦଶରଥ ମୁହିଁ ମୂର୍ଖ ଚିନ୍ତା କରି ଶରାଘାତ କରିଛି ତୁମ୍ଭକୁ। କଣ କରିବି ମୁଇଁ? କିପରି ବଞ୍ଚାଇବି ତୁମ୍ଭର ଜୀବନ? ଋଷି ପୁତ୍ର, କିପରି ବଞ୍ଚାଇବି ତୁମ୍ଭର ଜୀବନ?
ହେ ରାଜା, ଶୀତଳ ହୁଏ ମୋର ଅଙ୍ଗ। ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ପ୍ରାଣ। ମୋର ଗୋଟିଏ ଅନୁରୋଧ ରଖି, ମୋର ଗୋଟିଏ ଅନୁରୋଧ ରଖି ଜଳ ନେଇଯାଅ ପିତା ମାତାଙ୍କ ନିକଟେ। ଏହି ପଥେ ଗଲେ ଭେଟିବ ମୋ ପିତା ମାତାଙ୍କୁ। ଜଳ ଦେଇ ସାରି କହିବ ମୋର ଦୁଃଖ। ଆୟୋ ପିତା ମାତା, ଏ ହତଭାଗା ଶ୍ରବଣ ନ ପାଇଲା ତୁମ ଅନ୍ତିମ ଦର୍ଶନ।
ଘଟିଗଲା ମୋ ନେତ୍ର ଆଗରେ। ସରଳ ନିଷ୍ପ୍ରଭ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନିର୍ବିବେକ ବିଧାତା, ତୁ ଏ କଣ କଲୁ? ନା ନା, ଋଷି ଅଭିଶାପେ ଧ୍ୱଂସ ହଉ ପଛେ ମୋହର ନର୍ସର ପ୍ରାଣ, ଆଉ ଧୂଳି ସାତ ହେଉ ପଛେ ମୋହର ପ୍ରିୟ ଅଯୋଧ୍ୟା, ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ, ଓହୋ ତାଙ୍କର ଜୀବନ।
ଚାଲିରେ ଘୋଡ଼ା ଧୀରେ ଧୀରେ ତୁ ଟିକେ ଚାଲେ, ଚାଲିରେ ଘୋଡ଼ା ଧୀରେ ଧୀରେ ତୁ ଟିକେ ଚାଲେ। ସୁଖ ଦୁଃଖର ଦୁନିଆ ଦେଖିନୁ ତୁ ଛାନିଆ, ସୁଖ ଦୁଃଖର ଦୁନିଆ ଦେଖିନୁ ତୁ ଛାନିଆ। ଶୁଆ ପାଖେ ସାରିଲ ଏକାଶୀ କରିଲ, ଶୁଆ ପାଖେ ସାରିଲ ଏକାଶୀ କରିଲ, ସୁଖ ଦୁଃଖର ଭିତରେ କରିବ ସେ ଛାନିଆ। ଚାଲିରେ ଘୋଡ଼ା ଧୀରେ ଧୀରେ ତୁ ଟିକେ ଚାଲେ, ଚାଲିରେ ଘୋଡ଼ା ଧୀରେ ଧୀରେ ତୁ ଟିକେ ଚାଲେ। ସୁଖ ଦୁଃଖର ଦୁନିଆ ଦେଖିନୁ ତୁ ଛାନିଆ, ସୁଖ ଦୁଃଖର ଦୁନିଆ ଦେଖିନୁ ତୁ ଛାନିଆ। ଶୁଆ ପାଖେ ସାରିଲ ଏକାଶୀ କରିଲ, ଶୁଆ ପାଖେ ସାରିଲ ଏକାଶୀ କରିଲ, ସୁଖ ଦୁଃଖର ଭିତରେ କରିବ ସେ ଛାନିଆ।
ଧୈର୍ଯ୍ୟ ଧର ପ୍ରିୟେ, ଜଣା ଯେ ଘୋର ବନସ୍ତରେ ନାହିଁ ଜଳାଶୟ। ବହୁ ଦୂରେ ଚାଲି ଯାଇଛି ଶ୍ରବଣ ଆମର ଜଳ ଆଣିବା ପାଇଁ। ପ୍ରିୟେ, ତୁମେ ଏପରି ବିବ୍ରତ ହୋଇ ଡାକିଲେ ସେ ମନେ ତାର ଘଟିବ ବିଭ୍ରାଟ ପ୍ରିୟେ, ସେ ମନେ ତାର ଘଟିବ ବିଭ୍ରାଟ।
ନାଇଁ
ଏଇ ଶୁଣୁଛ ପ୍ରିୟେ,
ସ୍ୱାମୀ,
ପାଦର ଶବ୍ଦ ଶୁଭୁଅଛି କର୍ଣ୍ଣକୁ ମୋହର। ଏଇ ବୋଧେ ଆସିଲାଣି ଶ୍ରବଣ ଆମର ପ୍ରିୟେ, ଏହି ବୋଧେ ଆସିଲାଣି ଶ୍ରବଣ ଆମର। ବାବୁ, ବାବୁରେ ଶ୍ରବଣ, ଆସିଲୁ କି ବାପା? ଆରେ ଧନ, ତୋର ପିତା ମାତାଙ୍କୁ ଜଳ ଦେଇ ଜୀବନ ବଞ୍ଚାଅ ଧନ, ଜୀବନ ବଞ୍ଚାଅ ବାବୁ, ବଞ୍ଚାଅ।
କି ଶାନ୍ତି ପ୍ରିୟ, କି ତୃପ୍ତି। ବାବୁ, ବାବୁ ଶ୍ରବଣ, କାହିଁ ପାଇଁ କରିଲୁ ବିଳମ୍ବ ଧନ? ଏଠାରୁ କି ବହୁ ଦୂର ଜଳାଶ୍ରୟ ବାବା। ଶ୍ରବଣ, ଶ୍ରବଣ ପ୍ରିୟ, ମୁଁ ଶ୍ରବଣ କିଛି କହୁନାହିଁ।
ସ୍ୱାମୀ, କଣ ହେଇଛି ସ୍ୱାମୀ? ମୋ ପୁତ୍ରର କଣ ହେଇଛି? କାହିଁ ପାଇଁ ସେ କିଛି କହୁନାହିଁ? କଣ ହେଇଛି ମୋ ଶ୍ରବଣର? କଣ ହେଇଛି ମୋ ପୁତ୍ରର? ଶ୍ରବଣ,
ଧୈର୍ଯ୍ୟ ଧର ତୁମେ ପ୍ରିୟ, ଧୈର୍ଯ୍ୟ ଧର ତୁମେ। ଶ୍ରବଣ, କଣ ହେଇଛି ରେ ବାପା? କାହିଁ ପାଇଁ କିଛି କହୁନାହୁଁ? ଏ ଘୋର ବନସ୍ତ ମଧ୍ୟରେ ତୋତେ କିଛି ପଡ଼ିଲା କି ବିପତ୍ତି ବାପା? ପଡ଼ିଲା କି ବିପତ୍ତି? ଶ୍ରବଣ, ଓ ବାବୁ।
କି କହିବି ହେ ତାପସ ପ୍ରବର, ହୃଦୟ ବିପିନ ହୁଏ ମୋହର। ବିଧିର ବିଧାନ କି ବିଡ଼ମ୍ବନା, ହୃଦୟ ମୋହର ହୁଅଇ ଚୂନା।
କି ତୁମେ ବାବୁ ଏ ଘୋର ବନସ୍ତ ମଧ୍ୟରେ କାହିଁ ପାଇଁ କରୁଛ କ୍ରନ୍ଦନ? କି ତୁମେ ବାବୁ, କି ତୁମେ?
ନାମ ଦଶରଥ ଅଯୋଧ୍ୟାପତି, ମୃଗୟା ନିମନ୍ତେ ବଳାଇ ମତି। ଧନୁ ଧରି ଆସିଥିଲି କାନନ, ବିପଦ ବିହିଲା ମତ ନିୟମ।
ନାଇଁ ବାବୁ ଦଶରଥ, ନାହିଁ। ତୁମେ ହେଉଛ ସୂର୍ଯ୍ୟବଂଶ ଅବତଂସ। ବିପଦ ସମୟରେ ଧୈର୍ଯ୍ୟ ଧରିବା ବୀରର ଅଟଇ କର୍ତ୍ତବ୍ୟ ବାବୁ, ବୀରର ଅଟଇ କର୍ତ୍ତବ୍ୟ ବାବୁ। ବାବୁ ଦଶରଥ,
ମହାମୁନି,
ବହୁ ସମୟ ଧରି ଶ୍ରବଣ ମୋର ଯାଇଛି ଜଳ ଆଣିବା ପାଇଁ,
ମହାମୁନି,
ହେଲେ ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ମୋର ପାଶେ। ବାବୁ, ଯାଅ ବାବୁ ଦଶରଥ, ଶୀଘ୍ର ମୋ ଶ୍ରବଣର ସନ୍ଧାନ ନିଅ ବାବୁ, ଶୀଘ୍ର ମୋ ଶ୍ରବଣର ସନ୍ଧାନ ନିଅ। ଯାଅ ବାବୁ, ଯାଅ।
କଳସୀ ଧରିଣ ତପସ ବଣ, ଝରଣାର ତଟେ ମିଳିତ କ୍ଷଣ। କୁମ୍ଭ ବୁଡ଼ା ବନ୍ଦେ ଶୁଭିଲା ଶବ୍ଦ, ମୃଗ ବୋଲି ମୁହିଁ ହେଲି ଆନନ୍ଦ।
ଏଇ ଶୁଣୁଛ ପ୍ରିୟ, ଏଇ ବୁଦ୍ଧ ପିତା ମାତାଙ୍କ ପାଇଁ ମୋ ଶ୍ରବଣ ବହୁ ଦୂରେ ଯାଇଛି ଜଳ ଆଣିବା ପାଇଁ। ବାବୁ, କେଉଁଠି ଅଛି ମୋ ଶ୍ରବଣ? କଣ କରୁଛି ମୋ ହୃଦୟର ସଖାଳି? କୁହ, କେଉଁଠି ଅଛି ମୋ ଶ୍ରବଣ?
ସତ ଭେଦି ବାଣ କଲି ପ୍ରହାର, ଢଳି ପଡ଼ିଲେ ଶ୍ରବଣ କୁମାର।
ନାଇଁ ବାବୁ, ନାଇଁ ବାବୁ, ନାଇଁ।
କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳବୈଶାଖୀ ଝଡ଼ରେ ଭାଙ୍ଗିଯାଏ ତାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ସାତ ପର, କିଏ ଭାଙ୍ଗେ ଏଠି ସୁନା ସଂସାର। ଆଜି ଯେ ନିଜର କାଲି ସାତ ପର, କିଏ ଭାଙ୍ଗେ ଏଠି ସୁନା ସଂସାର। କାକେ କହିବୁ କିବା ଶୁଣିବ ଅଥୟ ହୁଏ ପ୍ରାଣ। ଆହା ମୋ ଶ୍ରବଣ, ଆହା ଶ୍ରବଣ, ଆହା ମୋ ଶ୍ରବଣ, ଆହା ଶ୍ରବଣ, ଆହା ମୋ ଶ୍ରବଣ, ଆହା ଶ୍ରବଣ, ଆହା ମୋ ଶ୍ରବଣ, ଆହା ଶ୍ରବଣ।
ଆଘା ଶ୍ରବଣ ମୋର ଦୁଃଖୀ ସଖାଳି।
ଶ୍ରବଣ।
ବାବୁ, କଥା କୁହରେ ବାବୁ। ଆଘା ଶ୍ରବଣ ମୋର ଦୁଃଖୀ ସଖାଳି। ଏଣିକି ଗଲୁ ତୁଗେ ଧନ ଆମ୍ଭରି, ପୁତ୍ର ମୁରାରୀ, ପୁତ୍ର ମୁରାରୀ, ଅନ୍ଧ ଲଉଡ଼ି ମୋ ଗଳା ହାରରେ। କଥା କୁହ ଶ୍ରବଣ। ରେ ବାବୁ ଶ୍ରବଣ।
ଉଠ ବାବୁ ଶ୍ରବଣ, ଉଠ।
କାହିଁକି କାଳ ତୃଷା ଆମ୍ଭକୁ ହେଲା? ଆମ୍ଭର ଯୋଗୁ ସିନା ତୋର ପ୍ରାଣ ଗଲା, ଧନ ମଣିରେ, ଧନ ମଣିରେ,
ମହାପାପୀ ଦଶରଥ ମୁହିଁ
ଶ୍ରବଣ।
ଅଜ୍ଞାତରେ ବଧି ଅଛି ପୁତ୍ରକୁ ତୁମ୍ଭର, ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମତାପାତି ମୁହିଁ କରିବି ଗ୍ରହଣ।
ରାଜା ଦଶରଥ, ଏ ବୃଦ୍ଧ କାଳେ ଯେଉଁପରି ପୁତ୍ର ହରା କରାଇଛ ଆମ୍ଭକୁ ରାଜା, ଅଭିଶାପ ଦେଉଛି ରାଜା, ଅଭିଶାପ ଦେଉଛି। ସେହିପରି ବୃଦ୍ଧ କାଳେ ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ।
ହେ ମହାମୁନି, ଏହା ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାମିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ହେ ରାଜା,
ମହାମୁନି,
ଧ୍ୟାନ ବଳେ ଜାଣିଲିନି ରାଜା,
ମହାମୁନି,
ତୁମେ ହେଉଛ ଅପୁତ୍ରିକ ରାଜା। ଡାକି ଋଷ୍ୟଶୃଙ୍ଗ ମୁନି
ମହାମୁନି,
କଲେ ପୁତ୍ରୀ ଯଜ୍ଞ
ହଁ ମହାମୁନି,
ନିଶ୍ଚୟ କୋଳେ ଲଭିବି ସନ୍ତାନ ରାଜା।
ହଁ ମହାମୁନି,
ହେଲେ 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 ମନେ ରଖ ରାଜା, ସେଇ ପୁତ୍ରକୁ ନେତ୍ରରେ ନ ଦେଖି, ସେହି ପୁତ୍ରକୁ ନେତ୍ରରେ ନ ଦେଖି
କି କଥା ମହାମୁନି? କୁହନ୍ତୁ ମହାମୁନି। ମହାମୁନି,
ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ଯିବ ମୋ ପ୍ରାଣ ବାୟୁ
ନାଇଁ ମହାମୁନି, ନାଇଁ ମହାମୁନି, ନାଇଁ ମହାମୁନି, ନାଇଁ
ଛାଡ଼ି।
ମହାମୁନି। ହେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ନିୟମ ବିଧାତା, ଏ କି ତୋର ବିଚିତ୍ର ନିୟମ। ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସତ୍କାର। ବିସ୍ତାରି କହିବି ଯାଇ ଗୁରୁ ବଶିଷ୍ଠଙ୍କୁ, ଗୁରୁ ବଶିଷ୍ଠଙ୍କୁ।
ରହିଗଲା କଥା କାଳ କାଳକୁ କଳଙ୍କ ରଚିଲା ସୂର୍ଯ୍ୟ କୂଳକୁ। ରହିଗଲା କଥା କାଳ କାଳକୁ କଳଙ୍କ ରଚିଲା